ଯୋଉ ଜିନିଷ ବି ନାହିଁ ଆମେ ସବୁ ନେଇ ଆସିବା, ତମେ ଖାଲି ପୂଜା କର।
ମୁଁ ଯାଉଛି କ୍ଷୀର କଦଳୀ ଅରୁଆ ଚାଉଳ ନେଇ ଆସିବି।
ହଁ, ମୁଁ ଆଉ ଯାହା ରହିଲା ମୁଁ ବି ନେବି।
ହଉ ତାହେଲେ। ଏଇ ନିଅ ମା, ପୂଜାର ସାମଗ୍ରୀ।
ବାସୁକୀ ଭଗିନୀ ତଥା ଜରତ୍କାର ମୁନି ପତ୍ନୀ ମା ମନସା ଦେବୀ ନମସ୍ତୁତେ। ଜୟ ଜଗତ ଜନନୀ ଗୋ ମା, ଜୟ ନାଗ ଠାକୁରାଣୀ ଗୋ। ବରୁଣ ପୂଜି ଅଛି ମା ଚରଣେ ତୋହର ମା। ଜୁଆ ଛାଡ଼ିନ ମାଗ ଆସ ଖର ସର ମା। ଆସ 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 ମାଗ ଜନନୀ ମୋ ହର ମା। କିଛି ତାରେ ପିଲା ଦଳା ଦେଉଛି ପାଦର ମା। ଶକ୍ତି ସୁଖୀ କିଛି ମାମୁଁ ଜାଣେ ନାହିଁ ତୋର ମା। ମା ଗୋ ମାଉସୀ ମାନେ ବସିତେ ସଭାର ମା। ଧରା ଦେବୁ ଆସି ମାଗ ସୁର ସଭା ଭଲରେ ରଖିବୁ ମାଗ ପୁତ୍ର ତୁମ ହର ମା। ମନସା ଦେବୀ ସର୍ବେ ହରି ଦୁନି କର ମା। ଆସ୍ତିକସ୍ୟ ମୁନି ବାସୁକୀ ଭଗିନୀ ତଥା ଜରତ୍କାର ମୁନି ପତ୍ନୀ ମା ମନସା ଦେବୀ ନମସ୍ତୁତେ।
ଆରେ ଝାଲୁମାଲୁ, ତୁମେ ମାକୁ ପ୍ରଣାମ କର, ମୁଁ ଏବେ ଆସୁଛି।
ମାଙ୍କୁ ପ୍ରଣାମ କର।
ମାକୁ ପ୍ରଣାମ କରିବି। ଏ ଭାଇ, ଏ ମାକୁ ପ୍ରଣାମ କରା ଯଦି ମୁଁ ଶିଖିଥାନ୍ତି, ତାହେଲେ ତୁ ମୋ ବଡ ଭାଇ ହେଇଥାନ୍ତୁ କାହିଁକି?
ହଉ ତାହେଲେ ଠିକ ଅଛି, ମୁଁ ଆଗ ଜୁହାର ରହୁଛି, ତୁ ପଛେ ଜୁହାର ହବୁ।
ହଁ, ମୁଁ ପଛେ ହେଇଛି ଭଲ ଅଛି, ମୁଁ ଡବଲ ତୁରା ତୁରା।
ଏ କଣ ହେଲା? ମାଲୁ ସେ ବଡ କଦଳୀ ଖାଇ ଦେଇଛି। ମୁଁ ମାଲୁଆ ତଣ୍ଟି ଚିପି ଦେଲି। ଏ ମାଲୁ,
କିସ ହେଇଛି?
ତୁ ସେ ବଡ କଦଳୀ ଖାଇ ଦେଇଛୁ। ମୋ ସେ ବଡ କଦଳୀ ଆଶା ଟିକେ ଥିଲା।
ବଡ କଦଳୀ? ଯଦି ବଡ କଦଳୀ ଖାଇ ଦେଇଛୁ, ତୁ ତୋ ସାନ ଭାଇଟାକୁ ମାରିଦବୁ ନା?
ମୋ ସେଥିରେ ଟିକେ ବଡ ଆଶା ଥିଲା।
ଆଶା?
ହଁ।
ଏ ସାନ ଭାଇଟା ଖାଇ ଦେଇଛୁ ନହେଲେ। ଖାଇଦେ।
ନା, ମୁଁ ସେ ଭୋଗ ଖାଇବିନି ଆଉ।
ଖାବୁ ନା ଖାବୁନି କହ, ମୁଁ ଖାଇଦେବି।
ନା, ମୁଁ ଖାଇବିନି।
ମୁଁ ଛାଡ଼ି ଦଉଛି। ଆଉ କାହା ନାହିଁ, ମୁଁ ଖାଇଦେଉଛି।
ଭୋଗ ଖିଆ ସରିଲା। ଦେହ ହାତ ବି ଟାଣୁଆ ହେଲା।
ପୁରା ଟାଣୁଆ।
ଏବେ ଟିକେ ବିଶ୍ରାମ କରିବା।
ହଁ ଭାଇ।
ରାତ୍ରିକ ମଧ୍ୟରେ ଝାଲୁମାଲୁର 7 ବରଷ ପକ୍କା ଆଉ 6 ସମ୍ପତ୍ତି ହୋଇଯାଇଛି।
ଏ ମାଲୁ। ହଁ ମାଲୁ।
ଏଇଟା ଗୁହାଳ ଘର।
ଆମେ ଚାନ୍ଦ ସଦା ବାବୁଙ୍କ ଘରକୁ ଆସିନାହିଁ ତ?
ଏ ଭାଇ, ମୁଁ ପଳେଇଗଲି ତୁ।
ଏ ମାଲୁ, ମାଲୁ, ଶୁଣ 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 ଶୁଣ। ତୁ ଯା ତ ଆମ ଗଡିଆରେ ଯେଉଁ ଖେଜୁରୀ ଗଛ ଥିଲା, ସେ ଅଛି ନା ନାଇଁ ଦେଖି ଚାଲିବୁ। ଯା, ଜଲ୍ଦି ଯା, ଜଲ୍ଦି ଯା।
ଏ ଭାଇ।
କଣ ହେଲା? ଅଛି ତାହେଲେ ଏଟା ଆମ ଘର।
ଏ ଭାଇ।
ହଁ।
ଆମେ ଯେ ମାଛ ଧରତେ ଯାଇଥିଲେ, ଏ ଘଟକୁ ପୂଜା କଲେ ବିରାଟ ଧନୀ ହେଇଯିବା।
ହଁ ମାଲୁ। ହଁ।
ସେଇଟା ସତ ହେଇଗଲା କି?
ସତ ହେଇଗଲା ମାଲୁ।
ଏ ଭାଇ।
ହଁ।
ଆଉ କାହାରିକି ଡରିବାନି।
କାହାରିକି ଡରିବାନି।
ଆଉ ମହାରାଜାଙ୍କ ପାଖକୁ ଯିବାନି। ଏ ଭାଇ।
କଣ?
ତୁ କିସ ଆଣିବୁ କହ?
ମୁଁ କଣ ଆଣିବି?
ହଁ।
ଭଲ କରି ଧୋତି ଆଉ ଭଲ କରି ପଞ୍ଜାବୀ ଆଣିବି ଆଉ ଗୋଟେ ଘଣ୍ଟା ଆଣିବି।
ଏଇ 2021ର ଏଇଗୁଡାକ ଆଣିବୁ।
ହଁ ମାଲୁ, ତୁ କଣ ଆଣିବୁ?
ମୁଁ ଆଣିବି।
କଣ ଆଣିବୁ?
ଜାଣିନୁ।
କଣ ଆଣିବୁ କହ?
ତୁ ଆଣିବୁ, ମୁଁ କହିଦେଉଛି।
ହଉ ତାହେଲେ ଠିକ ଅଛି।
ହଁ।
ଏ ମାଲୁ, ମତେ ଗାଡି ଭାବିଲୁ? ହଁ, ବଡ ଭାଇକି ଗାଡି ଭାବିବନି ଆଉ।
ନା, ମୁଁ କହିଦଉଥିଲି ନା। ହଁ ଏ ଭାଇ।
କଣ?
ଆଉ ଯାହାର ବାକି ରହିଲା ପଇସା ସବୁ ସୁଝିଦବା।
ହଁ, ସୁଝିଦବା।
ହଁ, କାରୁଆ ବହୁତ ଫୁଟାଣି ଦେଖୁଛି ହେଲା ଏଇଟା।
କାରୁଆ?
ହଁ, କହନା, ସିଏ ଏତେ ବଜା।
ହଁ।
ହେଲା ତା କୁଣ୍ଡିଆର।
ଏ ଝାଲୁମାଲୁ ଘର ଅଛି ନା ଝାଲୁମାଲୁ?
କିଏ ରହବେ କିଏ ବା?
କିଏ ଡାକୁଛି?
ଏ ଝାଲୁମାଲୁ ଘର ଅଛି ଝାଲୁମାଲୁ?
କଙ୍କଡ଼ା ଗାତରୁ ଜଳ ବାହାରୁଥିବ।
ଘର ଅଛି, କଙ୍କଡ଼ା ଗାତ କାଢୁ ଆଇଲା ତ।
ଏ
ବିଲ ପାଖରେ ଅଛି ନା?
ଅଣ୍ଡିଆ ବୁଲୁଥିବ।
ଅଣ୍ଡିଆ, ହଁ।
ଏ ଝାଲୁମାଲୁ ଘର ଅଛି ଝାଲୁମାଲୁ?
ଓଇ, କିଏ ଭାଇ?
ଏ ନେଡା ଭାଇ, ନେଡା ଭାଇ। ଏ ମାଲୁ, ସିଏ ଆମ ନେଡା ଭାଇ।
ଏ ମଣିଷ ଚିହ୍ନି ପାରୁନୁ?
ଏ ନେଡା ଭାଇ।
ଆଇଁ?
ଭାଇ, ଜୁହାର ଜୁହାର।
ଭାଇ ଭାଇ।
ସେ ଅଙ୍ଗନବାଡି ଯାଇନାହିଁ।
ଏ ପାଟ ଏ ଜୁହାର ଜୁହାର ହଉଛି।
କେରେ ଭାଇ? ସିଧା ବାଟେ ହେଲି ବା, ସିଧା ବାଟେ।
ମୁଁ ଠିଆ ହେଇନି କେଠିକି?
ତୁ ଠିଆ ହେଇଥିଲୁ।
ହଁ।
ଏଇଠି।
କେଠି?
ଏଇଠି।
ଏ ଭାଇକି ବତା।
ଭାଇ କେଇଠି ଠିଆ?
ଭାଇକି ବତା।
ଓହୋ, ଉଲ୍ଟା ହେଇଛି।
ହଁ।
ଭାଇ, ହେଲା ତାଇ ତ।
ଏ ନେଡା ଭାଇ।
ର, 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 ର।
ଏ ବାପା।
ର।
ଖସିଲି ବୋଲ ନା।
ମୁଣ୍ଡ ଖସି
ମାର୍ବଲ ବସାଇଥିବ।
ମାର୍ବଲ ଲାଗିଛି ଯେ ସେ କଥା।
ଏ ନେଡା ଭାଇ।
କିସ ହେଇଛି କି?
କିସ ହେଇଛି?
ଇନ୍ଦିରା ଆବାସ ପାଇଛେ। ବାବା, ତୁ ବିଶ୍ୱାସ କରିବୁନି, କେତେ କିସ କରିବି ଯେ ଦେଖିବୁ।
ହଁ।
ଦେଖିବୁ, ଏଇ ଯେ ଦେଖୁଛୁ ବିଲ୍ଡିଂ ଦି ତାଲା, ଏଇଟା ଆମର। ହଁ।
ଏ ଦେଖିପାରୁଛ କଣ ଗଡିଆ? ହଁ। ସେଟା ସବୁ ଆମର।
ଏଇଟା ଗୁହାଳ ଘର। ସେପଟେ ଆମ ପିଲା ଅଛନ୍ତି ସବୁ।
ହଁ, ଆହୁରି ଦେଖ।
ଏଇଟା କୁଟା ଗାଦି ନା ତ ଦେଖିଥିବୁ କୁଟା ଗାଦି। ଏଇଟା ହଉଛି
ଆମ ଫେର।
ଦେଖିছে।
ସେଇଠି ଛୁଚାଟେ ଗୋଟେ
ଏ ନେଡା ଭାଇ, ସେ ଛୁଚାଟେ ଗନ୍ଧ ନୁହେଁ।
ଏକା ଚାପଡ଼ା ଦେବି ପଡ଼ିଯିବୁ, ବିଲେ ବିଲେ ପଡ଼ିଯିବୁ। ଗନ୍ଧୁଛି। ଏ ଭାଇ।
ହଁ।
ଆମ ମାକୁ ସେ ନିନ୍ଦା କରୁଛି।
ହଁ।
ଧର ଦୂର କରି ଭୋଗ ଖୁଇଲ।
ଧର।
କିସ ହେଇଛି?
କିଛି।
ଏ।
ଚୁପାସ ଖାଇଲେ ସେ କଦଳୀ ମିଠା ହେଇଛି ନା?
ଆମ୍ବ କୁଡ଼ିଚି ହାଟରୁ ମୁଁ ଆଣିଥିଲି।
ଆମ୍ବ କୁଡ଼ିଚି ହାଟରୁ? ହଉ ତାହେଲେ ସେଇଥିପାଇଁ ଏତେ ମିଠା ଆଉ।
ଡର୍ଜନେ 40 ଟଙ୍କା।
ଡର୍ଜନେ 40? ଇଏ ବାବା।
ମୁଁ ପୁରା ଜାମ ହେଇଗଲା।
ନିଆଡ଼ା ଭାରି ଜାମ ହେଇଛି ଜାଣ, ଆଉ ଯାଉନାହିଁ। ହଉ ନା, କାଢିବନି ଜାଣ, ଖାଇଦିଅ ଖାଇଦିଅ। ଆମ୍ବ କୁଡ଼ିଚି ହାଟରୁ ଅଣା ହେଇଛି ଆଉ।
ଏଇ।
ହଁ, ଚାଲିଛି।
ଆଉ ଅଛି, ଆଉ ଅଛି?
ଆଉ ନାହିଁ।
ଚାଲ।
ଆଉ ଥିଲେ ବି ଦିଆହବନି, ଦିଆହବନି।
ମା
କେତେ କାମରେ ଆଇଥିଲୁ କହ?
ମୋ ଟାଇସର ଭୁଲି ଭୁଲି।
କଣ?
ଟାଇସର ଭୁଲି।
ଆମ ରାଜା ବାବୁଙ୍କର ସୁନ୍ଦରୀ କନ୍ୟା ଅଛନ୍ତି।
ସୁନ୍ଦରୀ କନ୍ୟା?
ହଁ, ଦି ଜଣ ଅଛନ୍ତି, ଜଣେ ସୁନ୍ଦରୀ, ଜଣେ ଅସୁନ୍ଦରୀ। ଜଣେ ଭାବୁଥିଲେ ଆଉ।
ଏ ନେଡ଼ା ଭାଇ।
ସେଇପାଇଁ ମୋର
ଏ ନେଡ଼ା ଭାଇ, ମୁଁ ବଡ ନା, ତମେ ବଡ ଝିଅଟା ମତେ ଦବ ହେଲା। ହଁ।
କେତେ ଦବୁ?
କେତେ ଦେବି?
ହଁ।
10,000 ଟଙ୍କା ଦେବି।
ନା।
ଜମାରୁ ତା ବୁଦ୍ଧିରେ ପଡ଼ିବୁନି।
ହଁ।
ତୁ ମତେ ସେ ବଡ଼ କନ୍ୟାଟାକୁ ଦେବୁ, ମୁଁ ତୋ ଗଳାରେ ମୁତି ଦେବି।
ଏ ଶୋଇଗଲା ନାଇଁ ସବେ। ଇଏ ମୋ ଗଳାରେ ମୁତି ଦବ?
ଏ ନେଡ଼ା ଭାଇ, ତମେ ବୁଝିପାରିଲନି।
ନାଇଁ। ନା ନା।
ତମ ଗଳାକୁ ନା ମୁତି ହାର ଦେବି।
ହଁ। ନା ସତ?
ହଁ।
ପଳେଇ ଆସ, ପଳେଇ ଆସ। ଆଉ ଟେନସନ ନେବା ନାହିଁ। ମୁଁ ତ ସଜ କରିଛି। ତୁମ ଦି ଜଣଙ୍କୁ ଦେବିନି, ମୁଁ ପୁରା ଫାଇନାଲ ସାରିଦେବି।
ଫାଇନାଲ?
ଚାଲ।
ଜଲ୍ଦି ଚାଲ।
ନେଡ଼ା ଭାଇନା ଧର୍ମଶାଳୀ।